ଜୋରଦାର କରତାଳି ହଉ। ନିଶ୍ଚିତ ପିଲାମାନେ ପ୍ରୟତ୍ନ କରିଛନ୍ତି ନିଜେ ମୁହଁରେ ରଙ୍ଗ ଲଗେଇ, ଆଉ ସେଇ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ଆଜି ସେ ମଞ୍ଚ ଉପରେ ଠିଆ ହେଇପାରିଛନ୍ତି ଏବଂ ରାକ୍ଷୀ ସେଲିବ୍ରେସନ୍ସ କରିପାରିଛନ୍ତି। An extension of love and gratitude from Om Sai Trust, and this is a beautiful beginning. And କହିବାକୁ ଚାହୁଁଛି, ଏମାନେ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ହେଉଛନ୍ତି ୟୁରୋ କିଡ୍ସରେ ପଢୁଥିବା ଛୋଟ ପିଲାମାନେ ବିଜେପି ନଗରର। ଆଣ୍ଡ ପାଠ ସହ ଏଇଟା ହେଉଛି ତାଙ୍କର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ କହିଲେ ଚଳିବ। ଗୋଟେ ଜୋରଦାର ତାଳି ଆମ ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ।
ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଶୁଭକାମନା ଦେବି ଯେ ପ୍ରଭୁ ଶ୍ରୀ ଶ୍ରୀଧର ବଳଦେବଜୀଙ୍କର ଆଜି ହେଉଛି ଜନ୍ମତିଥି ଏବଂ ଏଇ ଜନ୍ମତିଥି ଅବସରରେ ଆପଣମାନେ ଜାଣିଥିବେ, ଆମେ ଯେପରି ରାକ୍ଷୀ ବନ୍ଧିବା ହଉ, ଗୋ ସେବା କଥା କୁହନ୍ତୁ, ସବୁଯାକ ପବିତ୍ର ଦିନ, ଯେମିତି କହିବା କି ପବିତ୍ର ଦିବସଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଅବସରରେ ଆଜି ରସାବଳି ଦିବସ ଏବଂ ବିଶ୍ୱ ରସାବଳି ଦିବସ ଏଇ ଜାଗାରେ ଆମେମାନେ ଅନୁଷ୍ଠିତ ହେଇଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ 31 ଅଗଷ୍ଟରେ 2023 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ତାର ପ୍ରଥମ କଥା ଥିଲା କି କେମିତି ରସାବଳି କି ଜିଆଇ ଟ୍ୟାଗର ମାନ୍ୟତା ମିଳିବ ଏବଂ ରସାବଳି କେମିତି ଖାଲି ଯେ କେନ୍ଦ୍ରାପଡ଼ାରେ ସୀମିତ ରହିବ ତା କଥା ନୁହେଁ, ରସାବଳି ରାଜ୍ୟର ସବୁ ଜାଗାରେ ଉପଲବ୍ଧ ହେବ ଏବଂ ଏଥିରେ ଯେଉଁମାନେ ମିଷ୍ଟାନ୍ନର ଯେଉଁ ଭାଇମାନେ ଏଥିରେ ଅଛନ୍ତି, ବ୍ୟବସାୟୀକରଣ କରୁଛନ୍ତି, ସେମାନଙ୍କର କେମିତି ଅର୍ଥନୀତି ଉନ୍ନତି ହେବ ଏବଂ ରସାବଳିର ଗୋଟେ ହବ୍ ହେବା ପାଇଁ ଆମେ ଗୋଟେ ପରିକଳ୍ପନା ନେଇଥିଲୁ। ଏବଂ ସେଇ ସମୟରେ ଯେତେବେଳେ ଆମେ ଦେଖିଲୁ, ତାର ଠିକ 2 ମାସ ପରେ ଆପଣଙ୍କର 31 ଅକ୍ଟୋବର 2000 ଯେତେବେଳେ 23ରେ ଏଇଟା ମାନ୍ୟତା ପାଇଲା, ତ ଖାଲି ଯେ କେନ୍ଦ୍ରାପଡ଼ାବାସୀ ଖୁସି ଥିଲେ ତାହା ନୁହେଁ, ଏଣ୍ଟାୟାର ଓଡ଼ିଶାବାସୀ ସମସ୍ତେ ଖୁସି ଥିଲେ। କାରଣ ଠିକ ପୂର୍ବରୁ ରସଗୋଲାକୁ ମଧ୍ୟ ଯେତେବେଳେ ଜିଆଇ ଟ୍ୟାଗ ମାନ୍ୟତା ମିଳିନଥିଲା, ସେତେବେଳେ ଆମେ ଓଡ଼ିଶା ଆଉ ବେଙ୍ଗଲ ଭିତରେ ଯୋଉ ପ୍ରକାର ଟଣାଓଟରା ଚାଲିଥିଲା, ଆମେ ଚାହୁଁନଥିଲୁ ରସାବଳିକି ମଧ୍ୟ କେ ଏମିତି ନିଜର ଭାବୁ ଏବଂ ତା ଭିତରେ ବି କୌଣସି ପ୍ରକାର କନଫ୍ଲିକ୍ଟ ଆସୁ। ତ ଯାହା ହଉ, ପ୍ରଭୁ ଶ୍ରୀଧର ବଳଦେବଜୀଙ୍କର ଯୋଉ ଆଶୀର୍ବାଦ, ସେ ଆଶୀର୍ବାଦ ତାଙ୍କରି ଯୋଗୁଁ ଏବଂ ଲୋକମାନେ ଯୋଉମାନେ ବି ଆମ ସହିତ ଯୋଡ଼ି ହେଇଥିଲେ, ସବୁଠାରୁ ବେଶୀ ଧନ୍ୟବାଦ ଦେବି ମିଡ଼ିଆ ଭାଇ ଭଉଣୀମାନଙ୍କୁ। କାରଣ ସେଇ ପ୍ରଥମ ରସାବଳି ଦିବସର ଯୋଉ ପ୍ରଚାର ପ୍ରସାର କରିଥିଲେ ଏବଂ ଏଠି ଡିପାର୍ଟମେଣ୍ଟର ଯୋଉମାନେ ବି ଉପସ୍ଥିତ ଥିଲେ, ସମସ୍ତଙ୍କର ସହଯୋଗରେ ହିଁ ରସାବଳିର ଜିଆଇ ଟ୍ୟାଗ ମାନ୍ୟତା ମିଳିଥିଲା। ତ ସେଥିରେ ଯୋଉମାନେ ଅଛନ୍ତି ଆପ୍ଲିକାଣ୍ଟ, ଯୋଉମାନେ ଅଛନ୍ତି ଅଫିସିଆଲ୍ସ, ଯୋଉମାନେ ଅଛନ୍ତି ରସାବଳିକି ନେଇକି ଦିନ ରାତି ବ୍ୟବସାୟୀକରଣ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସମସ୍ତଙ୍କର ପରିଶ୍ରମ ଏଥିରେ ଯୋଡ଼ି ହେଇକି ରହିଛି। ରସାବଳି ଜିଆଇ ଟ୍ୟାଗ ମାନ୍ୟତା ପାଇଲା ପରେ ଯେ ଆମର କଥା ରହିଯାଇଛି ସେ କଥା ନୁହେଁ। ରସାବଳି ଜିଆଇ ଟ୍ୟାଗ ପରେ କିପରି ଆହୁରି ଡେଭଲପମେଣ୍ଟ ହବ, ଟେଷ୍ଟରେ କେମିତି ସବୁବେଳେ ସମାନ ଟେଷ୍ଟ ଆସିବ। କାରଣ ଆପଣମାନେ ଜାଣିଥିବେ ଆର ଯୋଉ ଲଙ୍ଗଜିଭିଟି ରହିଛି, କାରଣ ଗୋଟେ ସ୍ପାନ୍ ଅଫ ତାର ଲାଇଫ ସ୍ପାନଟା ମାତ୍ର 8 ଘଣ୍ଟାରୁ 9 ଘଣ୍ଟା ହେଉଛି ମ୍ୟାକ୍ସିମମ୍ ଏବଂ ମିନିମମଟା ହେଉଛି ମାତ୍ର 4 ଘଣ୍ଟାରୁ 5 ଘଣ୍ଟା। ତ ଆମେ ଚାହୁଁଛୁ ଯୋଉଠି ଭାଇମାନେ ଆମର ବ୍ୟବସାୟୀକରଣ କରୁଛନ୍ତି, ସେମାନେ ଏ ଜିନିଷକୁ କେମିତି ପ୍ରିଜର୍ଭ କରି ରଖିବେ, ଲୋକମାନଙ୍କ ପାଖରେ କେମିତି ଦୂର ଦୂରାନ୍ତକୁ ପଠେଇ ପାରିବେ ଏବଂ ଲୋକମାନେ ଆକୁ କେମିତି ପ୍ରତ୍ୟେକ ଦିନ ପ୍ରଭୁ ବଳଦେବଜୀଉଙ୍କର ଜନ୍ମତିଥିରେ ରସାବଳି ଟିକେ ଖୁଆଖୁଇ ହେବେ, ସେଇଟା ହିଁ ଆଶା ଅପେକ୍ଷା ରହିଛି। ଆଉ ବର୍ତ୍ତମାନ ତ ଚତୁର୍ଥ ଦିବସ, ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗରେ ଏ ଚତୁର୍ଥ ଯୋଉ ରସାବଳି ଦିବସଟି ନିହାତି ଭାବରେ ଆହୁରି ହିଷ୍ଟୋରିକାଲ ହେଇପାରିବ। ଏଥିରେ ଆମେ ନିହାତି ଭାବରେ କିଛି କଥା ଆଗକୁ ନେଇପାରିବା। ଆଉ ଆପଣମାନଙ୍କର ଏଇଠି ଉପସ୍ଥିତ ସମସ୍ତଙ୍କୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ସର୍ବପ୍ରଥମେ ରସାବଳି ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଓମ୍ ସାଇ ଟ୍ରଷ୍ଟର ଯିଏ ପ୍ରତିଷ୍ଠାତା ଅଧ୍ୟକ୍ଷ ରହିଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କୁ ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ରସାବଳି ଯେଉଁ ଓଡ଼ିଆ ଜାତିର ଇଏ ଯେଉଁ ଅନନ୍ୟ ପ୍ରତୀକ ରହିଛି, ଓଡ଼ିଆ ସଂସ୍କୃତିର ପ୍ରତୀକ ଏବଂ ଯେଉଁ ଆମ ଓଡ଼ିଆ ଜାତିର ଯେଉଁ ଅନନ୍ୟ ରନ୍ଧନ କଳାର ଇଏ ଯେଉଁ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। ରସାବଳି ହେଉଛି ଆମର ଏ ମାଟିର ପରିଚୟ, ଇଏ ଆମର ଗର୍ବ ଗୌରବ। ଏବଂ ବର୍ତ୍ତମାନ ଯୁବପିଢ଼ି ଯେତେବେଳେ ଗୋଟେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଆକର୍ଷିତ ହେଉଛନ୍ତି, ନାଚ ଗୀତ ଇଆଡ଼େ ସବୁ ମସଗୁଲ ହେଉଛନ୍ତି, ଏଇ ସମୟରେ ମାଟି ସାଙ୍ଗରେ ଯୋଡ଼ି ହେଇକି ରଖିବା ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଦୀର୍ଘ ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ ରସାବଳି ଦିବସ ଓମ୍ ସାଇ ଟ୍ରଷ୍ଟ କରି ଆସୁଛି, ସମସ୍ତ ସଦସ୍ୟଙ୍କୁ ମୁଁ ଆନ୍ତରିକ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି। ଏଇ ରସାବଳି ର ଆହୁରି ପ୍ରଚାର ପ୍ରସାର ହେଇପାରିବ ଏବଂ ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 56 ଭୋଗର ମାନେ ଅନ୍ୟତମ ଭୋଗ ଏବଂ ପ୍ରଭୁ ବଳଦେବଜୀଙ୍କର ଇଏ ସବୁଠାରୁ ପ୍ରିୟ ଖାଦ୍ୟ। ତ ସେଥିପାଇଁ ୟାର ସ୍ୱତନ୍ତ୍ରତା ରହିଛି।
ପ୍ରଭୁ ଶ୍ରୀ ବଳଦେବଜୀଉ। ମୁଁ ପ୍ରକୃତରେ କେନ୍ଦ୍ରାପଡ଼ାର ପୁଅ। ମୁଁ ସେଇଥିପାଇଁ ଆଜି କହୁଥିଲି, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଏ ସତ୍ୟ ମଧ୍ୟରେ ବଳଦେବ ପୀଠ, ମଧୁ ମକରନ୍ଦ ଧାରକ ତ୍ରିଜଟ, ଜୟ ବଳଦେବ ଜୟ। ମୁଁ ସେଇ ମାଟିର ପୁଅ, ମୁଁ ତୁଳସୀ କ୍ଷେତ୍ରର ପୁଅ। ମୁଁ ହେମନ୍ତ ଜେନା, ପ୍ରତିଷ୍ଠାତା ସମ୍ପାଦକ ରାଜଶ୍ରୀ। ଆଜି ଆଧାର ଅନୁସାରେ ପ୍ରଭୁ ବଳଦେବ, ଯିଏ କେନ୍ଦ୍ରାପଡ଼ାର ପୀଠାଧୀଶ, ତୁଳସୀ କ୍ଷେତ୍ରର ଅଧୀଶ, ପ୍ରଭୁ ବଳଦେବଙ୍କର ଆଜି ପବିତ୍ର ଜନ୍ମ ଦିବସ। ଗହ୍ମା ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ଅବସରରେ ସାଇ ସେବା ଟ୍ରଷ୍ଟ ମାଧ୍ୟମରେ ଆଜି ଏଠାରେ ସଂକଳ୍ପିତ ହୋଇଛି, ଯାହାର ଆବାହିକା ହେଉଛନ୍ତି ବିଶିଷ୍ଟ ସମାଜସେବୀ ଜ୍ୟୋତ୍ସ୍ନାମୟୀ ପରିଡ଼ା ମହୋଦୟ। ସେ ମୋତେ ଏ କାର୍ଯ୍ୟକ୍ରମରେ ଏଠାରେ ସାମିଲ କରିଛନ୍ତି। ମୁଁ ଆଜି ବହୁତ ଖୁସି। ସମଗ୍ର ଓଡ଼ିଶାରୁ ଆସିଥିବା, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବୁଦ୍ଧିଜୀବୀମାନେ, ପତ୍ରକାର ବନ୍ଧୁମାନେ, କବି, କଥାକାର, ଛାତ୍ରଛାତ୍ରୀ ସମସ୍ତେ ଆଜି ମହାପ୍ରଭୁ ବଳଦେବଙ୍କର ପବିତ୍ର ଜନ୍ମ ଦିବସରେ ରସାବଳି ଦିବସର ଯୋଉ ତାତ୍ପର୍ଯ୍ୟ, ତାର ଯୋଉ ଆଭିମୁଖ୍ୟ, ତାର ଯୋଉ ଲକ୍ଷ୍ୟ, ତାର ଯୋଉ ଉଦ୍ଦେଶ୍ୟ, ପ୍ରଭୁଙ୍କର ଯୋଉ ପ୍ରିୟ ମଣୋହି, ସେ ସମ୍ପର୍କରେ ଆଜି ଚର୍ଚ୍ଚା।